ପଡ଼ିକି କୋଉଠିକି ଗଲା ନା, ମୁଁ କିଛି କହିବିନି, ମୁଁ ସିଧା ସୁଇସାଇଡ଼ କରିବି। ସତ କହୁଛି, ମୁଁ ଯୋଉଠି ବି ଆମେ ସୁଇସାଇଡ଼ କରିବା, ତା ନାଁଟା ହିଁ ହେବ। ମୁଁ ମୋଷ୍ଟଲି ସମସ୍ତେ ବି ଶୁଣିବେ ଏଇଟା। ଆକ୍ଚୁଆଲି ମୁଁ ବାରମ୍ବାର ବାରମ୍ବାର ଠାଠାକି ଟ୍ରାନ୍ସଫର୍ ହେଉଥିବ, ମୁଁ ତାକୁ ଖୋଜୁଥିବି, ସେମିତି ମୁଁ କରିପାରିବିନି।
ବୌଦ୍ଧ ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ୍ ମୁଖ୍ୟ ଶାଖା ସାମ୍ନାରେ ଧାରଣା ଦେଲେ ବ୍ୟାଙ୍କ୍ ଋଣ ବିଭାଗ ଅଧିକାରୀଙ୍କ ଓକିଲ ସ୍ତ୍ରୀ। ବାହା ହେବାର ଏକ ମାସ ମଧ୍ୟରେ ହିଁ ସ୍ତ୍ରୀଙ୍କୁ ଛାଡ଼ିଦେଇ ଅନ୍ୟ କାହା ସହ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ଧାରଣା। ଗତ ଏପ୍ରିଲ ମାସ 2019 ମସିହାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ରମେଶ ପ୍ରସାଦ ମିଶ୍ରଙ୍କୁ ବିବାହ କରିଥିଲେ ପୁରୀ ଜିଲ୍ଲାର ମିନତୀ ରାଣୀ ମହାପାତ୍ର। ବିବାହର ଏକ ମାସ ମଧ୍ୟରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ସ୍ତ୍ରୀଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ବାହା ହେବା ସମୟରେ ସ୍ୱାମୀ ଜଣକ ପୁରୀର ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ ଏବଂ ସ୍ତ୍ରୀକୁ ନେଇ ପୁରୀରେ ହିଁ ରହୁଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ଛାଡ଼ିଦେଇ ସେ ପୁରୀ ଶାଖାରୁ ଅନ୍ୟତ୍ର ବଦଳି ହୋଇ ପଳାଇଥିଲେ। ତେବେ ସ୍ତ୍ରୀ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରିବାରୁ ସମସ୍ତ ସ୍ଥାନରୁ ନିରାଶ ହୋଇ ଫେରିଥିଲେ। ଫଳରେ ସେ ପ୍ରଥମେ ଦିଲ୍ଲୀର ମହିଳା କମିଶନ ପାଖରେ ଜୁଲାଇ ମାସ 2019ରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ତ୍ରୀ ମହିଳା କମିଶନ ପକ୍ଷରୁ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ ସ୍ୱାମୀ ମହିଳା କମିଶନ ପାଖରେ ଥରେ ହେଲେ ବି ହାଜର ହୋଇନଥିବା ଅଭିଯୋଗ ହୋଇଛି। ତେବେ ମହିଳା କମିଶନ ପୁରୀ ସିଂହଦ୍ୱାର ଥାନାକୁ କେସ୍ଟିକୁ ସ୍ଥାନାନ୍ତରିତ କରିଦେଲେ। ପରେ ପୁରୀ ଫ୍ୟାମିଲି କୋର୍ଟରେ ସ୍ତ୍ରୀ ତାଙ୍କର ଭରଣପୋଷଣ ପାଇଁ ଏକ ମାମଲା ଦାୟର କଲେ। ସେଠାରେ କୋର୍ଟ ଅଭିଯୁକ୍ତ ସ୍ୱାମୀକୁ ନିଜ ସ୍ତ୍ରୀକୁ ମାସିକ 15,000 ଟଙ୍କା ଭରଣପୋଷଣ ବାବଦକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାମୀ ତାଙ୍କ ସ୍ତ୍ରୀକୁ କିଛି ମାସ ଟଙ୍କା ଦେବା ପରେ ପରେ ଆଉ ତାଙ୍କ ସମ୍ପର୍କରେ ରହିଲେ ନାହିଁ, ଯାହାଫଳରେ ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀକୁ ଖୋଜାଖୋଜି କରିବାରେ ଲାଗି ପଡ଼ିଲେ। ବର୍ତ୍ତମାନ ସେ ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କରେ ଋଣ ବିଭାଗ ଅଧିକାରୀ ଭାବେ ଚାକିରି କରୁଥିବା ଜାଣିବାକୁ ପାଇଥିବା ବେଳେ ସ୍ତ୍ରୀ ଜଣକ ଆସି ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ 7 ଦିନ ବିତି ଯାଇଥିଲେ ହେଁ ତାଙ୍କ ସ୍ୱାମୀଙ୍କ ସହିତ ଯୋଗାଯୋଗ ହୋଇନଥିଲା। ଫଳରେ ଆଜି ବାଧ୍ୟ ହୋଇ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ନ ଆସନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ତାଙ୍କୁ ଭରଣପୋଷଣ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ସ୍ତ୍ରୀ ଜଣକ ବ୍ୟାଙ୍କ ସମ୍ମୁଖରୁ ହଟିବେ ନାହିଁ ବୋଲି କହିବା ସହିତ ସେଠାରେ ହିଁ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଅଭିଯୁକ୍ତ ସ୍ୱାମୀ ବ୍ୟାଙ୍କରୁ ଛୁଟିରେ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଏ ଟୋଟାଲି ହାରାସମେଣ୍ଟ। ମୋ ହଜବେଣ୍ଡ ଏମିତି କହୁଛି, ମୋ ହଜବେଣ୍ଡ ଏମିତି ହାରାସମେଣ୍ଟ କରୁଛି ଆକ୍ଚୁଆଲି। ସେ ଯଦି ଏମିତି ଏଠୁ ବି ଟ୍ରାନ୍ସଫର୍ ହେଇକି କୋଉଠିକି ଗଲା ନା, ମୁଁ କିଛି କହିବିନି, ମୁଁ ସିଧା ସୁଇସାଇଡ଼ କରିବି। ସତ କହୁଛି, ମୁଁ ଯୋଉଠି ବି ଆମେ ସୁଇସାଇଡ଼ କରିବା, ତା ନାଁଟା ହିଁ ହେବ। ମୁଁ ମୋଷ୍ଟଲି ସମସ୍ତେ ବି ଶୁଣିବେ ଏଇଟା। ଆକ୍ଚୁଆଲି ମୁଁ ବାରମ୍ବାର ବାରମ୍ବାର ଠାଠାକି ଟ୍ରାନ୍ସଫର୍ ହେଉଥିବ, ମୁଁ ତାକୁ ଖୋଜୁଥିବି, ସେମିତି ମୁଁ କରିପାରିବିନି। ମୋଟେ ମୋ ପାଖରେ ସମୟ ନାହିଁ। ପୁରୀରୁ ପଲସାଗୁଡ଼ା, ପଲସାଗୁଡ଼ାରୁ ରାୟଗଡ଼ା, ରାୟଗଡ଼ାରୁ ବୌଦ୍ଧ, ଇଏ ସବୁ ମୁଁ କରିପାରିବିନି ଏମିତି। ଆକ୍ଚୁଆଲି ମୁଁ ହଜାର ଲୋକଙ୍କର ଗୋଡ଼ ତଳେ ପଡ଼ୁଛି ବସିକି, 4 ବର୍ଷ ହେଲାଣି ପୁରା କମ୍ପ୍ଲିଟ୍ ପୁରା ଏଠିକି ସେଠି ସେଠିକି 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 ହେଇକି ମୁଁ କାଣ୍ଡି ଚାଲିଲି। What actually ମୁଁ ବୁଝିପାରୁନି କିଛି ବି। ମୋର ଆକ୍ଚୁଆଲି ଦୋଷ କୋଉଠି ମୁଁ ବି ଜାଣିନି। ମ୍ୟାରେଜ୍ କଲି ବୋଲି ଦୋଷ ହେଇଗଲା।
ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।